କନ୍ୟା ମୋର ପସନ୍ଦ ହେଇଛି ସମୁଦି।
ଓ, ବୁଝିଲ ନଟବର ବାବୁ, ସମୁଦି ମୁଁ ନୁହଁ, ସମୁଦି ଏଠି।
ଓହୋ ଆଜ୍ଞା, ମତେ ଯେତେବେଳେ 18 ବର୍ଷ ହେଇଥିଲା, କଲିକତାର ହୀରାଲାଲ ଗଞ୍ଜି ଚଡ଼ି କମ୍ପାନୀରେ ମୁଁ କାମ କରୁଥିଲି। ଭଗବାନଙ୍କର ଆଶୀର୍ବାଦରୁ ଆଜି ମୁଁ ଏତେ ବଡ ଇଣ୍ଡଷ୍ଟ୍ରିର ମାଲିକ ଆଜ୍ଞା। ତରଙ୍ଗରେ ଆମର ଆଟିଟେଡ ଦଉନାହିଁ, ଦେଖିନାହାନ୍ତି?
କଣ?
ଆଡଭର୍ଟାଇଜମେଣ୍ଟ?
ହଁ ଆଜ୍ଞା, ଦଉନାହିଁ। ଏ ଯୋଉ ପହିଲମାନ ମାର୍କା ଗଞ୍ଜି ଆଉ ଚଡ଼ି ନମ୍ବର 1। ଆପଣ ଯେତେବେଳେ ମୋ ସହିତ ବନ୍ଧୁ ବାନ୍ଧିବାକୁ ଯାଉଛନ୍ତି, ଇଏ ମୋ ବିଷୟରେ ସବୁ ଜାଣିବେ ନା ଆଉ। ଆଣିକି ଦିଅ।
ଆଜ୍ଞା।
ସମୁଦିଙ୍କି ଦେଖେଇବା ନା ଆଉ।
କାଇଁ ଦେଖେଇ?
ଆଜ୍ଞା, ଦଉଛି ଦଉଛି ଦଉଛି। ହଁ। ଦେଖନ୍ତୁ ଆଜ୍ଞା, କାଛିଆ ମାଟି କୁସ୍ତି ଆଉ ଗତି କୁସ୍ତି ଯୋଉମାନେ କରୁଛନ୍ତି, ଏ ମାଲକୁ ଆଜ୍ଞା ଟାଣି ନଉଛନ୍ତି। ଏ ଆରଟା ଦେଖା।
ଆଜ୍ଞା, ଦଉଛି।
ତାପରେ ଏଟା କାଢିଲି, ଆକୁ କଣ କଲି, ଟିକେ ରଙ୍ଗ ବଦଳେଇ ଦେଲି। ଆଜ୍ଞା, 20 ବର୍ଷ ଗ୍ୟାରେଣ୍ଟି ଦେବି, ଏ ରଙ୍ଗ ଛାଡିବ ନାହିଁ କି ଡୋର ଛିଣ୍ଡିବ ନାହିଁ। ୟା ପରେ ଯୋଉଟା ହେଲା ସେଇଟା ଦେଖା ଦେଖା, ତୃତୀୟଟା ଦେଖା ବାପା। ଆଜ୍ଞା ଦେଖନ୍ତୁ, ପୈଲମାନ ଚଡ଼ି ନମ୍ବର 1।
ସବୁଠୁ ଦାମୀ ଜିନିଷର ଯତ୍ନ ନେଉଥିବା ରତ୍ନ ପହିଲମାନ ଗଞ୍ଜି ଚଡ଼ି।
ଘରେ ଘରେ ଆଜ୍ଞା ପରିଚିତ ହେଇଗଲାଣି।
କୋଉଠି ଫସିଗଲା ମଣିଷ।
କମ୍ପାନୀ ତାହେଲେ ପୁଅ ବୁଝୁଛି?
ହଁ, ପୁଅ ବୁଝୁଛି। ପୁଅଟା ମୋର ସୁନା ମୁଣ୍ଡାଟା ଆଜ୍ଞା। ବେପାର ଖାଲି ମୁଁ ଓଡିଶାରେ କରୁଥିଲି, ମୋ ପୁଅ ହାଇଦ୍ରାବାଦ, ଚେନ୍ନାଇ, ବମ୍ବେ ଆଡକୁ ମାଡ଼ିଗଲାଣି।
ବାহ, ଭଲ। କମ୍ପାନୀ ଟର୍ଣ୍ଣଓଭର ତାହେଲେ କେତେ ହବ?
ଚାରିଟା ଟ୍ରକ୍ ଚାଲିଛି।
ଆଜ୍ଞା, ସାର୍ ପଚାରୁଛନ୍ତି ଆମ କମ୍ପାନୀର ଟର୍ଣ୍ଣଓଭର କେତେ?
ସେଇଟା କଣ?
ଆମ କମ୍ପାନୀର ବାର୍ଷିକ ଆୟ କେତେ?
ବାର୍ଷିକ ଆୟ? ବାର୍ଷିକ ଆୟ 25 କୋଟି ଟଙ୍କା ସମୁଦି।
ଓହୋ, ସମୁଦି ମୁଁ ନୁହଁ, ସମୁଦି ଏଠି।
କଥା କଣ କି, ବୟସଟା ସମାନ ସମାନ ତ, ଇଏ କଥା ଗୋଟା ଇଆଡେ ଟାଣି ହେଇ ପଳଉଛି ଆଉ।
ଆମ ତରଫରୁ ତ କଥାଟା ଏକ ପ୍ରକାର ପକ୍କା, ଆମେ ରାଜି।
ସେମିତି କରନି ପ୍ଲିଜ।
ତଥାପି ପୁଅ ଟିକେ ଝିଅକୁ ଦେଖିଦବାଟା ଠିକ।
ଯିଏ କଣ ଦେଖିବ, ମୁଁ ତ ସର୍ବେ ସର୍ବା। ମୋର ଯୋଉଟା ଅନେଇକି ହଁ, ତାର ସେଇଟା ଆଖି ବୁଜିକି ହଁ। ତାହେଲେ ବାହାଘର ଗୋଟାଏ ପ୍ରକାର ଫାଇନାଲ ହେଇଗଲା।
ହଁ।
ଏଁ? ଏଇ ଦିଅ ଦିଅ ସମୁଦି, ଏଇଟା ଆପଣଙ୍କ।
ଓହୋ, ସମୁଦି ମୁଁ ନୁହଁ, ସମୁଦି ଏଠି।
ଏଇଟା ଆପଣଙ୍କ।
ଏଇଟା ଓ, ଆଚ୍ଛା।
ଆପଣଙ୍କ। ପୈଲମାନ ଚଡ଼ି। ତାହେଲେ ଆମେ ଏଥର ଆସୁଛୁ ସମୁଦି।
ସମୁଦି ମୁଁ ନୁହଁ, ସମୁଦି ଇଏ। ମୁଖସ୍ଥ କରି ପକାନ୍ତୁ।
ସମୁଦି ମୁଁ ନୁହଁ, ସିଏ। ସମୁଦି ମୁଁ ନୁହଁ, ସିଏ।
ଆଜ୍ଞା, ନମସ୍କାର।